ଖୋର୍ଦ୍ଧାରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଯୁବକ ଗୁରୁତର ଆହତ। ଯୁବକ ଶିଳ୍ପାଞ୍ଚଳ ଥାନା ମୁକୁନ୍ଦ ପ୍ରସାଦ ଅଞ୍ଚଳର କାହ୍ନା ଦାସ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ଏବଂ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ଯୁବକଙ୍କୁ ଖୋର୍ଦ୍ଧା ମେଡିକାଲ ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପୁଣି ଥରେ ରଖୁଛୁ, ଖୋର୍ଦ୍ଧାରେ ସଂଘବଦ୍ଧ ଆକ୍ରମଣ, ଏଭଳି ଏକ ଖବର ଆସୁଛି। ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଆହତ ଯୁବକ ଶିଳ୍ପାଞ୍ଚଳ ଥାନା ମୁକୁନ୍ଦ ପ୍ରସାଦ ଅଞ୍ଚଳର କାହ୍ନା ଦାସ ବୋଲି ଜଣାପଡ଼ିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ଏବଂ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ଯୁବକଙ୍କୁ ଖୋର୍ଦ୍ଧା ମେଡିକାଲ ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଶୁଭ୍ରାଂଶୁ, କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍, କ'ଣ ରହିଛି ବିସ୍ତୃତ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଆପଣ ଦେଖୁଛନ୍ତି ଗୋଟେ ଯୁବକଟେ ଜଣକ ଛାତ ଉପରୁ ତାକୁ ଓହ୍ଲା ଯାଉଛି। ତାର ମୁଣ୍ଡରେ ଏତେ ଜୋରେ ଗୁରୁତର ଆଘାତ ଲାଗିଛି, ଯାହାକି ଦୃଶ୍ୟ ଦେଖେଇବା ଟିଭିରେ ଆମ ପାଖରେ ସମ୍ଭବ ନୁହଁ। ଏବଂ ତାକୁ ତାର ପରିବାର ଲୋକେ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। ପୋଲିସ ଉପସ୍ଥିତ ତାକୁ ଉଦ୍ଧାର କରାଯାଉଛି। ଉଦ୍ଧାର କରିକି ତାକୁ ଖୋର୍ଦ୍ଧା ମେଡିକାଲ ଭର୍ତ୍ତି କରାଯାଉଛି। କିନ୍ତୁ ତାର ଅବସ୍ଥା ଏତେ ଗୁରୁତର ରହୁଛି, ବାରମ୍ବାର ତାର ଚେତା ବୁଡି ଯାଉଛି। 30 ବର୍ଷର ଗୋଟେ ଯୁବକ, କିନ୍ତୁ ତାର ଚେତା ବାରମ୍ବାର ବୁଡି ଯାଉଛି। ଖଣ୍ଡାରେ ତାକୁ ଏତେ ଜୋରେ ଆକ୍ରମଣ କରାଯାଇଛି, ତାର ମୁଣ୍ଡ 3-4 ଥର ଚାରି ଦାଗ ଲାଗିଛି, ପ୍ରବଳ ରକ୍ତସ୍ରାବ ହେଉଛି। ତାକୁ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏଇ ମାତ୍ର ଆମେ ଶିଳ୍ପାଞ୍ଚଳ ଥାନା ପୋଲିସ ସହିତ ଯାହା ଯୋଗାଯୋଗ କରି ସୂଚନା ପାଇଲୁ ଯେ ଏକ ପ୍ରେମ ବ୍ୟାପାରକୁ କେନ୍ଦ୍ର କରିକି ଏହି ଯୁବକକୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏବଂ ମୁକୁନ୍ଦ ପ୍ରସାଦ ଅଞ୍ଚଳର ଇଏ ଯୁବକ, ଯାହାର ନାଁ ହେଉଛି କାହ୍ନା ଦାସ, ଜଟଣୀ ଅଞ୍ଚଳର ଜଣେ ଯୁବତୀକୁ ଭଲ ପାଉଥିଲା। କୌଣସି କାରଣରୁ ତାଙ୍କର ପ୍ରେମ ପରେ ତିକ୍ତତା ସୃଷ୍ଟି ହେବାରୁ ଝିଅର ଭାଇମାନେ ଆସିଛନ୍ତି। ସେ ଯୁବତୀର ଭାଇମାନେ ଆସି ସେ ଯୁବକକୁ, ଏଇ ଯୋଉ କାହ୍ନା ଦାସକୁ ଗୋଡେଇ ଗୋଡେଇ ଆକ୍ରମଣ କରୁଥିଲେ। ତରବର ଭାବରେ ଜୀବନ ବିକଳରେ ନିଜ ଜୀବନ ରକ୍ଷା କରିବା ପାଇଁ ଯେତେବେଳେ କାହ୍ନା ଗୋଶାଳା ପଡିଆ ନିକଟରେ ଏକ ଘରକୁ ପଶି ଯାଇଥିଲା, ଯୋଉ ଘରର ଛାତ ଉପରୁ କାହ୍ନାକୁ ଉଦ୍ଧାର କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ସେଇ ଘର ଭିତରକୁ ପଶି ଯାଇଥିଲା ଏବଂ ଜଟଣୀ କମିଶନରେଟ ପୋଲିସ ମଧ୍ୟ କୌଣସିଠାରୁ ଖବର ପାଇକି ସେ ମଧ୍ୟ ତାକୁ ରକ୍ଷା କରିବା ପାଇଁ ବା ଇଏ ଗଣ୍ଡଗୋଳକୁ କମାଇବା ପାଇଁ ସେ ମଧ୍ୟ ଗୋଡେଇକି ଆସୁଥିଲା। କିନ୍ତୁ ଯେତେବେଳେ ଏହା ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅଞ୍ଚଳକୁ ଏ ଅଞ୍ଚଳ ପଶି ଯାଇଥିଲା, ଶିଳ୍ପାଞ୍ଚଳ ଥାନା ମଧ୍ୟ ଖବର ପାଇକି ସେଠି ପହଞ୍ଚିଥିଲା। ଉଭୟ ଥାନାର ପୋଲିସ ଏବଂ କାହ୍ନାର ପରିବାର ଲୋକ ସେମାନେ ମଧ୍ୟ ସମସ୍ତେ ପହଞ୍ଚିକି କାହ୍ନାକୁ ଉଦ୍ଧାର କରିଛନ୍ତି, ମେଡିକାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ କୌଣସି କାରଣରୁ କାହିଁକି ସଂଘବଦ୍ଧ ଭାବରେ ଏହି ଯୁବକକୁ ଆକ୍ରମଣ କଲେ, ତାହା ବର୍ତ୍ତମାନ ପୋଲିସ ତଦନ୍ତ ରହିଛି। ଏ ଘଟଣାରେ ଯୋଉ ମାରଣାସ୍ତ୍ର, ଯୋଉ ଖଣ୍ଡା, ତାକୁ ମଧ୍ୟ ପୋଲିସ ଜବତ କରିଛି। ଦୁଇ ଜଣ ଝିଅର ଭାଇ ବୋଲି ପୋଲିସ ସୂଚନା ଦେଇଛି। ଦୁଇ ଜଣ ଯୁବକ ମଧ୍ୟ ଅଟକ ରଖାଯାଇଛି, ତଦନ୍ତ ଚାଲିଛି। ବିକ୍ରମ,
ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଯାହା ପ୍ରାଥମିକ ସ୍ତରରେ ଜଣାପଡ଼ୁଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରୁନାହିଁ ଏ ଘଟଣା ପଛରେ, ଆକ୍ରମଣ ପଛରେ କ'ଣ ରହିଛି ପ୍ରକୃତ କାରଣ। ପ୍ରଥମେ ନିକଟସ୍ଥ ଡାକ୍ତରଖାନା, ତାପରେ ଏମ୍ସରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଆହତ ଯୁବକ ଜଣକ ଗୁରୁତର ଥିବାରୁ ଏମ୍ସରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଶୁଭ୍ରାଂଶୁ, ପୋଲିସ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ଏ ଘଟଣାରେ ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ।